ବିଜୁ ଜନତା ଦଳର ନେତାମାନେ କହୁଛନ୍ତି, ଯଦି ମହିଳାମାନଙ୍କର ଆଶୀର୍ବାଦ ରହିବ, ଆମେ 100 ବର୍ଷ ଆହୁରି ଶାସନ କରିବୁ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି କହୁଛି ଯେ ଭ୍ରଷ୍ଟାଚାର ବଢ଼ିଗଲାଣି, ଓଡ଼ିଶାରେ ଆଉ ଶାସନ କରିବାର ସେ ଶକ୍ତି ସାମର୍ଥ୍ୟ ଆଉ ନବୀନ ବାବୁଙ୍କର ନାହିଁ। ଏ ପୁରା ଘଟଣାକୁ କେଦାର ବାବୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଓଡ଼ିଆରେ ଗୋଟେ ଶବ୍ଦ ଅଛି, ଚର୍ବିତ ଚର୍ବଣ। ଯାହାକୁ ଆପଣ ଚୋବେଇ ସାରିଛନ୍ତି, ପୁଣି ତାକୁ ଚୋବଉଛନ୍ତି, ସେଇ ସମାନ କଥା। 2019 ନିର୍ବାଚନ ପୂର୍ବରୁ ସୁନୀଲ, ତମେ ତ ଏତେ ଦିନ ଧରିକି ରିପୋର୍ଟିଂ କରୁଛ, ତମେ ଟିକେ ଦେଖିଥିବ ଯେ 2019 ପୂର୍ବରୁ 120 ପ୍ଲସ୍ର ନାରା, ଉଖାଡ଼ କେ ଫେଙ୍କ ଦୋର ନାରା, ପୋଡ଼ା ଟ୍ରାନ୍ସଫର୍ମରର ନାରା, ସବୁ ଗୁଡ଼ାକର ଗୋଟେ ପୁନରାବୃତ୍ତି, କିଛି ନୂଆ କଥା ନାହିଁ। ଆଉ ଗୋଟେ କଥା ହେଉଛି ଯେ ଜେପି ନଡ୍ଡା କ'ଣ କହିଲେ ସେଇଟା ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ନୁହେଁ ଯେ ଜେପି ନଡ୍ଡା ତାଙ୍କ ନିଜ ରାଜ୍ୟରେ ନିଜର ସରକାରକୁ ବଞ୍ଚେଇ ପାରିଲେ ନାହିଁ। ସେ ହେଉଛନ୍ତି ରାଷ୍ଟ୍ରୀୟ ସଭାପତି। ହିମାଚଳ ପ୍ରଦେଶରେ ବିଜେପିର ପରାଜୟ ଘଟିଲା ଏବଂ ସେଠି କଂଗ୍ରେସ ସରକାର ହେଲା। ତେଣୁ ଜେପି ନଡ୍ଡାଙ୍କର ନିଜର ଆସନ ବର୍ତ୍ତମାନ ଦୋଦୁଲ୍ୟମାନ ସ୍ଥିତିରେ ଅଛି। ଏଇ ମାସ ତାଙ୍କର, ଆସନ୍ତା ମାସ ତାଙ୍କର ସଭାପତି କାର୍ଯ୍ୟକାଳ ସରୁଛି। ତେଣୁ ସେ ରିପିଟ୍ ହେବେ ନା ତାଙ୍କ ଜାଗାରେ ଆଉ କିଏ ଆସିବେ, ସେଇଟା ଗୋଟେ ପ୍ରଶ୍ନବାଚୀ ଅଛି। ଆଉ ଗୋଟେ କଥା, ଯେଉଁଟା ଧର୍ମେନ୍ଦ୍ର ବାବୁଙ୍କର ବକ୍ତବ୍ୟ ଯେଉଁଟାକୁ ଆପଣ କୋଟ୍ କରୁଛନ୍ତି, ମୁଁ ସେଥିରେ ଗୋଟେ ଛୋଟିଆ ସଂଶୋଧନ କରିବାକୁ ଚାହୁଁଛି ଏବଂ ତାର ଗୋଟେ ଐତିହାସିକ ପ୍ରେକ୍ଷାପଟ ମଧ୍ୟ ରଖିବାକୁ ଚାହୁଁଛି। ଗୋଟେ କଥା ହେଉଛି ଯେ ପ୍ରଜାତନ୍ତ୍ର ଶବ୍ଦଟି ଧର୍ମେନ୍ଦ୍ର ପ୍ରଧାନ ନିରନ୍ତର ଭାବରେ ବ୍ୟବହାର କରନ୍ତି ଏବଂ ସିଏ ଭାବନ୍ତି ଯେହେତୁ ପ୍ରଜାତନ୍ତ୍ର ଗୋଟେ ସମୟରେ ଖବରକାଗଜ ବାହାରୁଥିଲା, ଡକ୍ଟର ହରେକୃଷ୍ଣ ମହତାବଙ୍କର କାଗଜ ଥିଲା, କଂଗ୍ରେସର କାଗଜ ଥିଲା, ତେଣୁ ପ୍ରଜାତନ୍ତ୍ର ବୋଧେ ଡେମୋକ୍ରେସିର ଓଡ଼ିଆ ଅନୁବାଦ। ଏଇଟା ଗୋଟେ ଭୁଲ ଅନୁବାଦ ବାସ୍ତବରେ। ଯେ ରାଜା ଏବଂ ପ୍ରଜା ଥିଲା ବେଳେ ହୁଏତ ପ୍ରଜାତନ୍ତ୍ରର କିଛି ପ୍ରାସଙ୍ଗିକତା ଥିଲା। ଡେମୋକ୍ରେସିର ଏକମାତ୍ର ଓଡ଼ିଆ ଶବ୍ଦ ହେଉଛି ଗଣତନ୍ତ୍ର କିମ୍ବା ଲୋକତନ୍ତ୍ର।
ଲୋକତନ୍ତ୍ର, ୟେସ୍।
ଲୋକତନ୍ତ୍ର, ଜନତନ୍ତ୍ର କିମ୍ବା ଗଣତନ୍ତ୍ର, ୟାକୁ ଆପଣ ଯଦି ପ୍ରଜାତନ୍ତ୍ର ବୋଲି କହିବେ, ତାହେଲେ ଆପଣ କୋଉଠି ନା କୋଉଠି ଆପଣଙ୍କ ଭିତରେ ଗୋଟେ ସାମନ୍ତବାଦୀ ମାନସିକତା ଅଛି, ଏଇଟା ବୁଝିବାକୁ ପଡ଼ିବ। ଆଉ ଏଇ ପ୍ରସଙ୍ଗରେ ଗୋଟେ ଇତିହାସର ଗୋଟେ ଘଟଣା ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି। ଯେତେବେଳେ କଂଗ୍ରେସର ବଡ଼ ନେତା ହରେକୃଷ୍ଣ ମହତାବ ପ୍ରଜାତନ୍ତ୍ର ଖବରକାଗଜ ବାହାର କରୁଛନ୍ତି, ସେତେବେଳେ ଓଡ଼ିଶାର ରାଜତନ୍ତ୍ରରୁ ଆସିଥିବା ଆଉ ଜଣେ ନେତା, ତାଙ୍କ ନାଁ ହେଉଛି ରାଜେନ୍ଦ୍ର ନାରାୟଣ ସିଂହଦେଓ, ସିଏ ଯେଉଁ ଦଳଟା ଗଠନ କରୁଛନ୍ତି ତା ନାଁ ହେଉଛି ଗଣତନ୍ତ୍ର ପରିଷଦ। ତେଣୁ ଗୋଟେ ପ୍ରକାର ସେତେବେଳେ ଗୋଟେ ପ୍ରକାର ସ୍ନବ୍ କରିଥିଲେ ରାଜେନ୍ଦ୍ର ନାରାୟଣ ସିଂହଦେଓ ଯେ କଂଗ୍ରେସ ଭିତରେ ଗଣତନ୍ତ୍ରଟା ଏବେ ବି ପ୍ରଜାତନ୍ତ୍ର ହେଇକି ରହିଛି ବୋଲିକିରି ଗୋଟେ ପ୍ରକାର ସ୍ନବ୍ ଥିଲା। ଏବଂ ୟାକୁ ନେଇକରି ସୁରେନ୍ଦ୍ର ମହାନ୍ତିଙ୍କର ଗୋଟେ ସୁନ୍ଦର ଉପନ୍ୟାସ ଅଛି, ସେଇଟା ମଧ୍ୟ ଅନ୍ଧ ଦିଗନ୍ତ ନାଁରେ କେହି କେହି ପଢ଼ିପାରନ୍ତି। ତେଣୁ ପ୍ରଜାତନ୍ତ୍ର ଗୋଟେ ଗ୍ରହଣୀୟ ଶବ୍ଦ ନୁହଁ।